ହିଜବୁଲ୍ଲାକୁ ମୂଳପୋଛ କରିବାକୁ ଇସ୍ରାଏଲର ଘନ ଘନ ବୋମାମାଡ଼। ଗତକାଲି ରାତିରେ ଦକ୍ଷିଣ ବେରୁତରେ 20ରୁ ଅଧିକ ଏୟାର ଷ୍ଟ୍ରାଇକ୍ କରିଛି ଇସ୍ରାଏଲ। ପ୍ରାୟ 30 ମିନିଟ୍ ପର୍ଯ୍ୟନ୍ତ ଆକାଶରେ ଲାଲ ଓ ଧଳା ରଙ୍ଗର ଚମକ ସୃଷ୍ଟି ହୋଇଥିଲା। ଇସ୍ରାଏଲ ପକ୍ଷରୁ କରାଯାଇଥିବା ବିସ୍ଫୋରଣ ଆତଙ୍କ ଖେଳାଇ ଦେଇଥିଲା। ପାଲେଷ୍ଟାଇନ୍ ଶରଣାର୍ଥୀ ଶିବିର ଉପରେ ମଧ୍ୟ ଆକ୍ରମଣ ହୋଇଛି। ଇସ୍ରାଏଲ ଉପରେ ହମାସର ଆକ୍ରମଣକୁ ପୂରିଲା ବର୍ଷେ। ଗତବର୍ଷ ଅକ୍ଟୋବର 7ରେ ଇସ୍ରାଏଲ ଉପରେ ହମାସ ଅଚାନକ ଆକ୍ରମଣ କରିବାକୁ ନେଇ ସାରା ମଧ୍ୟପ୍ରାଚ୍ୟରେ ଜଳିଥିଲା ଅଶାନ୍ତିର ନିଆଁ। ସେହିଦିନ ପରଠାରୁ ବଢ଼ିବାରେ ଲାଗିଛି ମଧ୍ୟପ୍ରାଚ୍ୟରେ ଯୁଦ୍ଧର ଘନଘଟା। ଗତ 24 ନଭେମ୍ବରରେ ଇସ୍ରାଏଲ ଓ ପାଲେଷ୍ଟାଇନ୍ ମଧ୍ୟରେ ଅସ୍ତ୍ରବିରତି ଘୋଷଣା ହୋଇଥିଲେ ବି ଏହାକୁ କୌଣସି ପକ୍ଷ ମାନିନଥିଲେ। ପାକିସ୍ତାନ କରାଚି ବିମାନ ବନ୍ଦର ନିକଟରେ ବଡ଼ ଧରଣର ବିସ୍ଫୋରଣ। ଏଥିରେ 3 ବିଦେଶୀ ନାଗରିକଙ୍କର ମୃତ୍ୟୁ ହୋଇଥିବା ବେଳେ 17 ଜଣ ଆହତ ହୋଇଛନ୍ତି। ଗତକାଲି ବିଳମ୍ବିତ ରାତିରେ କରାଚି ଜିନ୍ନା ବିମାନ ବନ୍ଦର ନିକଟରେ ବିସ୍ଫୋରଣ ଘଟିଥିଲା। ପ୍ରଚଣ୍ଡ ଶବ୍ଦରେ ପୁରା ଅଞ୍ଚଳ ଥରି ଉଠିଥିଲା। ଟର୍ମିନାଲ ବାହାରେ ଏକ ତେଲ ଟ୍ୟାଙ୍କରରେ ନିଆଁ ଲାଗି ବିସ୍ଫୋରଣ ହୋଇଥିଲା। ସୁସ୍ଥ ଅଛନ୍ତି ରତନ ଟାଟା। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ନିଜେ ରତନ ଟାଟା। ସେ କହିଛନ୍ତି, ମୋ ଅସୁସ୍ଥତାକୁ ନେଇ ଗୁଜବ କରାଯାଉଛି। ଗଣମାଧ୍ୟମରେ ପ୍ରସାରିତ ସମସ୍ତ ଖବର ଗୁଜବ। ସେ କହିଛନ୍ତି, ବୟସ ଓ ସ୍ୱାସ୍ଥ୍ୟଗତ ସମସ୍ୟା ଯୋଗୁଁ ଡାକ୍ତରୀ ଯାଞ୍ଚ କରାଯାଉଛି। ଏଣୁ ରୁଟିନ୍ ଚେକଅପ୍ ପାଇଁ ଡାକ୍ତରଖାନା ଆସିଥିଲି। କର୍ଣ୍ଣାଟକର ମାଙ୍ଗାଲୁରୁରେ ନିଖୋଜ ବ୍ୟବସାୟୀ ମମତାଜ ଅଲିଙ୍କ ସନ୍ଧାନ ଜାରି ରହିଛି। କ୍ରମାଗତ ଦ୍ୱିତୀୟ ଦିନରେ ତାଙ୍କୁ ଖୋଜିବା ପାଇଁ ଏକ ଅପରେସନ ଚାଲିଛି। ଫାଲ୍ଗୁନି ନଦୀରେ ଡଙ୍ଗା ଓ ଡାଇଭର ସାହାଯ୍ୟରେ ତାଙ୍କୁ ଖୋଜା ଚାଲିଛି। ଗତକାଲି ତାଙ୍କର କ୍ଷତିଗ୍ରସ୍ତ କାର କୁଲୁର ବ୍ରିଜ୍ ନିକଟରୁ ମିଳିଥିଲା। ଉତ୍ତରପ୍ରଦେଶର ଦେଓରିଆ ଅଞ୍ଚଳରେ ଏନକାଉଣ୍ଟର। ପୋଲିସ ଏନକାଉଣ୍ଟରରେ 2 ଜଣ ଅଭିଯୁକ୍ତ ଆହତ ହୋଇଛନ୍ତି। ଅଭିଯୁକ୍ତଙ୍କ ଗୋଡ଼ରେ ଗୁଳି ବାଜିଥିବା ବେଳେ ସେମାନଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଏକ ଅଭିଯୋଗ ଆଧାରରେ ପୋଲିସ ସେମାନଙ୍କୁ ଧରିବା ପାଇଁ ଚେଷ୍ଟା କରିଥିଲା। ହେଲେ ଅଭିଯୁକ୍ତମାନେ ପୋଲିସ ଉପରକୁ ଗୁଳି ଚାଳନା କରିଥିଲେ। ପୋଲିସ ଜବାବରେ ପାଲଟା ଗୁଳି ଚାଳନା କରିଥିଲା। ଆସାମର ଦିବ୍ରୁଗଡ଼ରେ ନିଆରା ଦୁର୍ଗାପୂଜା। ମାଙ୍କ ମୃଣ୍ମୟୀ ମୂର୍ତ୍ତିରେ ମେହେନ୍ଦି ଲଗାଇଲେ ମହିଳା। ହାତ ଓ ପାଦରେ ଅତି ସୁନ୍ଦର ଭାବେ ଅଙ୍କନ କରିଛନ୍ତି ମେହେନ୍ଦି। ମାଙ୍କୁ ମେହେନ୍ଦି ଲଗାଇ ବେଶ୍ ଖୁସି ବ୍ୟକ୍ତ କରିଛନ୍ତି ମହିଳାମାନେ। ମାଙ୍କୁ ମେହେନ୍ଦି ଲଗାଇବା ପାଇଁ ବର୍ଷ ସାରା ଅପେକ୍ଷା କରିଥାନ୍ତି ମହିଳାମାନେ। ତାମିଲନାଡୁର ଥୁତୁକୁଡ଼ିରେ ପବିତ୍ର ନବରାତ୍ରି ବିଭିନ୍ନ ଶକ୍ତିପୀଠରେ ଅନୁଷ୍ଠିତ ହୋଇଯାଇଛି ମାଙ୍କ ସ୍ୱତନ୍ତ୍ର ପୂଜା। ମାଙ୍କ ଅପୂର୍ବ ବେଶ ଦେଖିବା ପାଇଁ ମନ୍ଦିରମାନଙ୍କରେ ଭକ୍ତଙ୍କର ଭିଡ଼ ହେଉଛି। ପରମ୍ପରା ଅନୁଯାୟୀ ଭକ୍ତମାନେ ବିଭିନ୍ନ ବିଭିନ୍ନ ବେଶ ଧାରଣ କରି ଶୋଭାଯାତ୍ରା କରିଛନ୍ତି। ଏ ଶୋଭାଯାତ୍ରା ଦେଖିବା ପାଇଁ ହଜାର ହଜାର ଶ୍ରଦ୍ଧାଳୁଙ୍କ ସମାଗମ ହୋଇଛି। ଗୁଜରାଟରେ ନଦିଆରେ ପବିତ୍ର ନବରାତ୍ରି। ଏନେଇ ସକ୍ଷମ ସଂସ୍ଥା ପକ୍ଷରୁ ଆରମ୍ଭ ହୋଇଛି ନିଆରା ଗର୍ବା କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମରେ ଶତାଧିକ ଭିନ୍ନକ୍ଷମ ମହିଳା ପୁରୁଷ ସାମିଲ ହୋଇ ଗର୍ବା ନୃତ୍ୟ ପ୍ରଦର୍ଶନ କରିଛନ୍ତି। ଭିନ୍ନକ୍ଷମଙ୍କ ମୁହଁରେ ହସ ଫୁଟାଇବା ପାଇଁ ସକ୍ଷମ ସଂସ୍ଥା ପକ୍ଷରୁ ନିଆଯାଇଥିବା ଏଭଳି ପଦକ୍ଷେପକୁ ବିଭିନ୍ନ ମହଲରୁ ପ୍ରଶଂସା କରାଯାଇଛି। ପବିତ୍ର ନବରାତ୍ରି ପାଇଁ ଚଳଚଞ୍ଚଳ ଅଯୋଧ୍ୟାର ବଡ଼ି ଦେବୀ କାଳୀ ମାଙ୍କ ମନ୍ଦିର। ସକାଳୁ ସକାଳୁ ଶତାଧିକ ଶ୍ରଦ୍ଧାଳୁ ମାଙ୍କୁ ଦର୍ଶନ କରି ଆଶୀର୍ବାଦ ନେଉଛନ୍ତି। ବିଶ୍ୱାସ ରହିଛି, ନବରାତ୍ରି ସମୟରେ ମାଙ୍କୁ ଦର୍ଶନ କଲେ ମନସ୍କାମନା ପୂର୍ଣ୍ଣ ହୁଏ। ଏନେଇ ଶ୍ରଦ୍ଧାଳୁମାନେ ବିଭିନ୍ନ ମାନସିକ ନେଇ ମାଙ୍କ ନିକଟକୁ ଧାଇଁ ଆସୁଛନ୍ତି। ନବରାତ୍ରି ପାଇଁ ଉତ୍ସବ ମୁଖର ବିନ୍ଧ୍ୟାଚଳ ମନ୍ଦିର। ମାଙ୍କ ଦର୍ଶନ କରିବା ପାଇଁ ରାଜ୍ୟ ତଥା ରାଜ୍ୟ ବାହାରୁ ହଜାର ହଜାର ଭକ୍ତଙ୍କ ସମାଗମ ହୋଇଛି। ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖି ମନ୍ଦିର ପ୍ରଶାସନ ତରଫରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଶ୍ରଦ୍ଧାଳୁମାନେ ଧାଡ଼ିରେ ଆସି ମାଙ୍କୁ ଦର୍ଶନ କରୁଛନ୍ତି। ଉତ୍ତରାଖଣ୍ଡର ଧାରୀ ଦେବୀ ମନ୍ଦିରରେ ଶ୍ରଦ୍ଧାଳୁଙ୍କ ଭିଡ଼। ଶହ ଶହ ଶ୍ରଦ୍ଧାଳୁ ମାଙ୍କୁ ଦର୍ଶନ କରି ପୂଜାର୍ଚ୍ଚନା କରିଛନ୍ତି। ବିଶ୍ୱାସ ରହିଛି, ମାଙ୍କୁ ଦର୍ଶନ କଲେ ରୋଗ ଦୁଃଖ ସବୁକିଛି ଦୂର ହୁଏ। ବର୍ଷ ତମାମ ମାଙ୍କ ଦର୍ଶନ ପାଇଁ ଭକ୍ତଙ୍କ ଭିଡ଼ ଜମେ। ଏଠାକାର ଭକ୍ତିମୟ ପରିବେଶ ଓ ପ୍ରାକୃତିକ ସୌନ୍ଦର୍ଯ୍ୟ ପର୍ଯ୍ୟଟକଙ୍କୁ ବାନ୍ଧି ରଖେ। ସମାକୋଇ ଚକଧର ପ୍ରକଳ୍ପକୁ ବିରୋଧ କରି ଆଜି ପୁଣି ତେଲକୋଇ ବନ୍ଦ। ସକାଳ 6ରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବନ୍ଦ ପାଳନ କରୁଛି ତେଲକୋଇ ଚକଧର ସମନ୍ୱୟ ସମିତି। ତେଲକୋଇ ବଜାର ସମେତ ସମସ୍ତ ସରକାରୀ ବେସରକାରୀ କାର୍ଯ୍ୟାଳୟ ବନ୍ଦ ରହିଛି। ଶତାଧିକ ଲୋକ ଜିଲ୍ଲାପାଳ ଅଫିସ ଘେରିବାକୁ ଯୋଜନା କରିଥିବାର ସୂଚନା ରହିଛି। ହିଞ୍ଜିଳିରେ ଗଳାକାଟି ହତ୍ୟା। ବଡ଼ଖଣ୍ଡି ଗାଁ ନିକଟରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଯୁବକଙ୍କୁ ହତ୍ୟା କରାଯାଇଛି। ମୃତକ ହେଲେ କୁକୁଡ଼ାଖଣ୍ଡି ବ୍ଲକର ରାଜୁ ରେଡ୍ଡି। ଗତକାଲି ବିଳମ୍ବିତ ରାତିରେ ଦୁର୍ବୃତ୍ତମାନେ ରାଜୁଙ୍କ ଗଳାକାଟି ହତ୍ୟା କରିଛନ୍ତି। ହତ୍ୟାକାଣ୍ଡର କାରଣ କିନ୍ତୁ ଅସ୍ପଷ୍ଟ ରହିଛି। ଜଣଙ୍କୁ ଅଟକ ରଖି ପୋଲିସ ତଦନ୍ତ ଜାରି ରଖିଛି। 82 ଲକ୍ଷ ଟଙ୍କା ଗଞ୍ଜେଇ ସହ 2 ଗିରଫ। ପାଡୁଆ ପୋଲିସକୁ ବଡ଼ ସଫଳତା ମିଳିଛି। ପିକଅପ୍ ଭ୍ୟାନ୍ରୁ 8 କ୍ୱିଣ୍ଟାଲ 26 କେଜି ଗଞ୍ଜେଇ ଜବତ କରିଥିବା ବେଳେ 2 ଜଣଙ୍କୁ ଗିରଫ କରିଛି ପୋଲିସ। ହାଣ୍ଡିପୁଟ ଛକ ନିକଟରେ ପାଟ୍ରୋଲିଂ କରୁଥିବା ସମୟରେ ଏକ ବିଶେଷ ସୂତ୍ରରୁ ଖବର ପାଇ ପୋଲିସ ଜଗି ରହିଥିଲା। ନୂଆପଡ଼ା ସିନାପାଲିରେ ଗୁଳିକାଣ୍ଡ। ଯୁବକଙ୍କୁ ଗୁଳି କରି ଦୁର୍ବୃତ୍ତ ଫେରାର।
କାପସି ଛକ ନିକଟରେ ବିଳମ୍ବିତ ରାତିରେ ଗୁଳିକାଣ୍ଡ ହୋଇଛି। ଗାଁର ନୀଳାମ୍ବର ମେହେରକୁ ଜଣେ ଅଜଣା ଲୋକ ଗୁଳି ମାରି ଫେରାର ମାରିଛନ୍ତି। କିଏ ଓ କାହିଁକି ମାରିଲା ଗୁଳି, ତାର କାରଣ ଜଣାପଡ଼ିନାହିଁ। ନୀଳାମ୍ବରଙ୍କ ପେଟରେ ଗୁଳି ବାଜିଥିବା ବେଳେ ଅବସ୍ଥା ଗୁରୁତର ରହିଛି। ନାଚୁଛନ୍ତି ପିଲା, ନିଘୋଡ଼ ନିଦରେ ସାର୍। ଗୀତର ତାଳେ ତାଳେ ନାଚି ପିଲା ମସଗୁଲ, କିନ୍ତୁ ଦେଖିବାକୁ କେହି ନାହିଁ। ଚାନ୍ଦବାଲି ଗୋପୀନାଥପୁର ବାଲିପଦା ପ୍ରକଳ୍ପ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଏ ଦୃଶ୍ୟ। ମଧ୍ୟାହ୍ନ ଭୋଜନ ପରେ ପିଲାମାନଙ୍କୁ ନାଚିବାକୁ କହି ସାର୍ ବିଶ୍ରାମ ନେଉଛନ୍ତି। କିଛି ପିଲା ଶ୍ରେଣୀ ଗୃହରେ ମଜାମସ୍ତି କରୁଥିବାର ଦେଖିବାକୁ ମିଳିଛି। ବେଆଇନ ବାଣ ପ୍ରସ୍ତୁତି ଉପରେ ପୋଲିସର ଚଢ଼ାଉ। 10 ଲକ୍ଷରୁ ଅଧିକ ଟଙ୍କାର ବାଣ ଜବତ। ଗଞ୍ଜାମ ଜିଲ୍ଲା ଆସିକା ଥାନା ନଳବଣ୍ଟା ଗାଁରେ ବେଆଇନ ବାଣ ପ୍ରସ୍ତୁତ ହେଉଥିଲା। ଆସିକା ଏବଂ କୋଡ଼ିନଡା ପୋଲିସର ମିଳିତ ଚଢ଼ାଉରେ ଦାମୀ ବାଣ ସହ ବାରୁଦ ଜବତ ହୋଇଛି। ତିନୋଟି ଗାଡ଼ିରେ ବିଭିନ୍ନ ଭେରାଇଟିର ବାଣ ଜବତ କରିଥିବା ବେଳେ 3 ଜଣଙ୍କୁ ଅଟକ ରଖିଛି ପୋଲିସ। ଗାଁ ଦାଣ୍ଡରେ ଯୁବକଙ୍କୁ ଗୋଡ଼ାଇ ଗୋଡ଼ାଇ ହାଣିଦେଲେ ଦୁଇ ଭାଇ। ସୁନ୍ଦରଗଡ଼ ସଦର ଥାନା ରତନପୁର ଗାଁରେ ଘଟିଛି ବିଭତ୍ସ ହତ୍ୟାକାଣ୍ଡ। ମୃତକ ହେଲେ ମନୋଜ ସାହ। ଅଭିଯୁକ୍ତ ବିଜୟ ମହାନନ୍ଦିଆଙ୍କୁ ପୋଲିସ ଗିରଫ କରିଥିବା ବେଳେ ଅନ୍ୟ ଅଭିଯୁକ୍ତ ଡୁଲାମଣି ମହାନନ୍ଦିଆ ଫେରାର ଅଛି। ପିପିଲିରେ କୁମ୍ଭୀର ଆତଙ୍କ। ଦୟା ନଦୀରେ କୁମ୍ଭୀର ଦେଖି ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ପିପିଲି କଣ୍ଟି ନିକଟରେ ଦୟା ନଦୀରେ କୁମ୍ଭୀର ଦେଖାଦେଇଛି। କୁମ୍ଭୀରଟି ନଦୀରେ ମାଛ ଖାଉଥିବା ଦେଖାଯାଇଥିଲା। କୁମ୍ଭୀର ଦେଖିବା ପରେ ଲୋକେ ଭୟଭୀତ ହୋଇପଡ଼ିଥିଲେ। ନଦୀ ପାଣିରେ କୁମ୍ଭୀର ଆସିଥିବା ନେଇ ସନ୍ଦେହ କରାଯାଉଥିବା ବେଳେ କୁମ୍ଭୀର ଗତି ବଦଳୁଥିବା ଦେଖିବାକୁ ମିଳିଥିଲା। ସାଇକେଲ ଆରୋହୀଙ୍କୁ ଚାପିଦେଲା ଟ୍ରକ୍, ଘଟଣାସ୍ଥଳରେ ଯୁବକ ମୃତ। ଅନୁଗୁଳ ଟାଉନ ଥାନା ଅନ୍ତର୍ଗତ ହେମସୁରପଡ଼ା ଛକ ନିକଟରେ ଦୁର୍ଘଟଣା ଘଟିଛି। ଘଟଣାସ୍ଥଳରେ ଉତ୍ତେଜନା ସୃଷ୍ଟି ହୋଇଛି। ସକାଳ 8ରୁ ସାଇକେଲ ଯୋଗେ ଗାନ୍ଧୀମାର୍ଗ ରୋଡ ତଥା ହୁଲୁରସିଂହା ଅଞ୍ଚଳରୁ ରାଜ ହୋଟେଲ ଆଡ଼କୁ ଯାଉଥିବା ବେଳେ ଦୁର୍ଘଟଣା ଘଟିଛି। ପାର୍ବଣ ପୂର୍ବରୁ ଲୁଟେରାଙ୍କ ରାଜ। କାକଟପୁରରେ ବନ୍ଧୁକ ମୁନରେ ଲୁଟ୍ ସହ ଚୋରି। ଅନଲାଇନ୍ ସପିଂ ସଂସ୍ଥା ଅଫିସରୁ ଚୋରି। ବିଳମ୍ବିତ ରାତିରେ କଳା ମୁଖା ପିନ୍ଧା ସହ ହେଲମେଟ୍ ପିନ୍ଧି ଦୁଇ ଜଣ ଲୁଟେରା ଚୋରି କରିଛନ୍ତି। ଲକ୍ଷାଧିକ ଟଙ୍କା, ମୋବାଇଲ ଫୋନ୍ ସହ ସିସିଟିଭି ହାର୍ଡ ଡିସ୍କ ନେଇ ଫେରାର ହୋଇଯାଇଛନ୍ତି। କାକଟପୁର ମା ମଙ୍ଗଳା ମନ୍ଦିରରେ ବ୍ୟବହୃତ ଘିଅର ମାନ ଯାଞ୍ଚ ପାଇଁ ଦାବି। ତିରୁପତି ଲଡୁ ବିବାଦ ପରେ ଓଡ଼ିଶାର ବିଭିନ୍ନ ମନ୍ଦିରରେ ଯାଞ୍ଚ ହେଉଛି ଘିଅ। ମନ୍ଦିରରେ ବ୍ୟବହୃତ ଘିଅ ଦୀପ ସହ ଭୋଗ ପ୍ରସ୍ତୁତ ଘିଅ ଭଲ ନା ଖରାପ, ଅସଲ କି ନକଲି, ଅପମିଶ୍ରିତ କି ନୁହେଁ, ସେ ନେଇ ଶ୍ରଦ୍ଧାଳୁ ମହଲରେ ସନ୍ଦେହ ସୃଷ୍ଟି ହୋଇଛି। ଆମ୍ବୁଲାନ୍ସ ସହ ଟ୍ରକ୍ର ମୁହାଁମୁହିଁ ଧକ୍କା, ଜଣେ ମୃତ, ଦୁଇ ଗୁରୁତର ଆହତ। ଅଭାବନୀୟ ଘଟଣା ଘଟିଛି ସମ୍ବଲପୁର ଜୁଜୁମୁରା ପେଟ୍ରୋଲ ପମ୍ପ ନିକଟରେ। ଗତକାଲି ବିଳମ୍ବିତ ରାତିରେ ମେଡିକାଲରେ ରୋଗୀଙ୍କୁ ଛାଡ଼ି ଏକ ଆମ୍ବୁଲାନ୍ସ ଫେରୁଥିବା ବେଳେ ଜୁଜୁମୁରା ପେଟ୍ରୋଲ ପମ୍ପ ନିକଟରେ ରାସ୍ତାରେ ଛିଡ଼ା ହୋଇଥିବା ଏକ ଟ୍ରକ୍ ସହ ଆମ୍ବୁଲାନ୍ସର ଧକ୍କା ହୋଇଥିଲା। ହାର୍ଡକୋର ମାଓ ନେତା କୁନୁ ଦେହୁରୀଙ୍କର ମୃତ୍ୟୁ। ରିଆମାଳ ଦେବତାଧର ଗାଁର ବାସିନ୍ଦା କୁନୁ ହଠାତ୍ ଅସୁସ୍ଥ ଅନୁଭବ କରିବାରୁ ପରିବାର ଲୋକେ ଗୁରୁତର ଅବସ୍ଥାରେ ନାକଟିଦେଉଳ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ଚିକିତ୍ସାଧୀନ ଅବସ୍ଥାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ରେଢ଼ାଖୋଲ ଉପଖଣ୍ଡ ସ୍ୱାସ୍ଥ୍ୟକେନ୍ଦ୍ରରେ ଶବ ବ୍ୟବଚ୍ଛେଦ ପାଇଁ ପଠାଯାଇଛି। ରାଜଧାନୀରେ ଗାଡ଼ି ଜାଳିଦେଲେ ଦୁର୍ବୃତ୍ତ, ନିଆଁ ଲଗାଇ ଜାଳିଦେଲେ ଅଟୋ। ମୈତ୍ରୀ ବିହାର ଥାନା ବୁଦ୍ଧବିହାର ଆପାର୍ଟମେଣ୍ଟ ପରିସରରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ନିଆଁରେ ଅଟୋଟି ସମ୍ପୂର୍ଣ୍ଣ ଭାବେ ଜଳିଯାଇଛି। ପୂର୍ବ ଶତ୍ରୁତାରୁ କେହି ଏଭଳି କରିଥାଇପାରେ ବୋଲି ସନ୍ଦେହ କରାଯାଉଛି। ଖବର ପାଇ ପୋଲିସ ଘଟଣାର ଛାନଭିନ ଆରମ୍ଭ କରିଛି। କରଞ୍ଜିଆରେ ପାନୀୟ ଜଳ ସମସ୍ୟା। ବାରମ୍ବାର ଦାବି ପରେ ସମସ୍ୟା ସମାଧାନ ନ ହେବାରୁ ରାସ୍ତାରୋକ। ଦୀର୍ଘ ଦିନ ହେଲା କରଞ୍ଜିଆ ଏନ୍ଏସିର 15 ନମ୍ବର ୱାର୍ଡରେ ପାନୀୟ ଜଳର ସମସ୍ୟା ଲାଗି ରହିଛି। ଖରା, ବର୍ଷା, ଶୀତ ସବୁବେଳେ ପାଣି ସମସ୍ୟାକୁ ନେଇ ଲୋକେ ହନ୍ତସନ୍ତ ହେଉଛନ୍ତି। ଆଖଡ଼ାଶାଳ ଚଳଚଞ୍ଚଳ। ଦୁର୍ଗାପୂଜାରେ ଏ ହେଉଛି ବାଲେଶ୍ୱରର ନିଆରା ପରମ୍ପରା। ଏବେ ଏହି ପରମ୍ପରା ସହିତ ଯୋଡ଼ି ହୋଇଛି ଗାଁର ଯୁବତୀମାନଙ୍କର ସଂଖ୍ୟା। କାହିଁ କେଉଁ କାଳରୁ ଅନୁଷ୍ଠିତ ହୋଇ ଆସୁଛି ଏହି ଖେଳ। ଆଖଡ଼ାଶାଳରେ ଖେଳ ଦେଖିବାକୁ କାହିଁ କେଉଁ ଆଡ଼ୁ ଲୋକଙ୍କ ସୁଅ ମଧ୍ୟ ଛୁଟୁଛି। ଶାଳିଅଞ୍ଚ ବିଦ୍ୟାଳୟରେ ଶତବାର୍ଷିକୀ ଉତ୍ସବ। ପୁରାତନ ଛାତ୍ର ସଂସଦର ସହଭାଗିତାରେ 115 ବର୍ଷରେ ପଦାର୍ପଣ କରିଛି କେନ୍ଦ୍ରାପଡ଼ା ଶାଳିଅଞ୍ଚ ଉନ୍ନୀତ ଉଚ୍ଚ ବିଦ୍ୟାଳୟ। ବାର୍ଷିକ ଉତ୍ସବ ସମାରୋହ କାର୍ଯ୍ୟକ୍ରମ 2 ଦିନ ବ୍ୟାପୀ ଆୟୋଜନ ହୋଇଥିଲା। ପ୍ରଥମ ଦିନ କେନ୍ଦ୍ରାପଡ଼ା ଜିଲ୍ଲାପାଳ, ଜିଲ୍ଲା ଶିକ୍ଷାଧିକାରୀ, ଆଳି ବିଡିଓଙ୍କ ଭଳି ପ୍ରଶାସନିକ ଅଧିକାରୀଙ୍କ ଉପସ୍ଥିତିରେ ଉତ୍ସବକୁ ଉଦ୍ଘାଟନ କରାଯାଇଥିଲା। ଭୁବନେଶ୍ୱରରେ ବକୁଳ ଫାଉଣ୍ଡେସନ ପକ୍ଷରୁ ବସ୍ତି ପିଲାମାନଙ୍କୁ ନେଇ ପାଳିତ ହୋଇଛି ଦାନ ଉତ୍ସବ। ଫାଉଣ୍ଡେସନ ପକ୍ଷରୁ 600 ସ୍ୱେଚ୍ଛାସେବୀମାନେ ରାଜଧାନୀର 60ଟି ବସ୍ତିରେ 3600 ଛୋଟ ପିଲାଙ୍କ ମୁହଁରେ ହସ ଫୁଟାଇବାର ପ୍ରୟାସ କରିଥିଲେ। ପିଲାମାନଙ୍କୁ ଆର୍ଟ ଶିକ୍ଷା, ଗପ ଶୁଣାଇବା, ବହି ପଢ଼ିବା ସହ ଖେଳକୁଦରେ ପିଲାଙ୍କୁ ଆକର୍ଷିତ କରାଯାଇଥିଲା।
ଆଗାମୀ 4-5 ଦିନ ମଧ୍ୟରେ ଓଡ଼ିଶାରେ ସାମୁଦ୍ରିକ ଆର୍ଦ୍ର ଓ ପଶ୍ଚିମା ଶୁଷ୍କ ବାୟୁର ମିଳନ ପ୍ରକ୍ରିୟା ଜନିତ ଅସ୍ଥିରତା ସୃଷ୍ଟି ହେବ। ଏନେଇ କିଛି କିଛି ଜିଲ୍ଲାମାନଙ୍କରେ ଘଡ଼ଘଡ଼ି ସହ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ଆଗାମୀ 24 ଘଣ୍ଟାରେ ବିଶେଷକରି ଉତ୍ତର ଉପକୂଳ, ଉତ୍ତର ଆଭ୍ୟନ୍ତରୀଣ ଜିଲ୍ଲାମାନଙ୍କରେ ଗୋଟିଏ ଦୁଇଟି ଜାଗାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି।